ଆଜ୍ଞା, ଅଦ୍ୟାବଧି ଅଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। ଘର ହେଉଛି ଏରସମା କଟିଜନ୍ଧା। ଏଇ କୃଷ୍ଣାବାବୁ ଥିଲେ ନୀଳାଚଳ ନିଖିଳ ଉତ୍କଳ ପରିଷଦ ଶ୍ରୀମଦ ବାବା ବଳିଆଙ୍କ ଆଶ୍ରମରେ ହେଉଥିଲା। ଅର୍ଜୁନ ଦାସ ପାଲା ପରିବେଷଣ କରିବା ପରେ ସେଇ ସଭାପତି, ପୂର୍ବତନ ସଭାପତି ଜଗନ୍ନାଥ ବେହେରା ବାବା ବଳିଆ କହିଲେ, ଟିକେ କ୍ୟାରିକେଚର ହଉ। ତମ ଘର କୋଉଠା? ନା ଚିଲିକା। ମୁଁ କହିଲି ଚିଲିକା ଆଜ୍ଞା। ନା ଆଚ୍ଛା, ଆମେ ଶୁଣୁଛୁ, ଟିକେ କ୍ୟାରିକେଚର ହଉ। ଓଡ଼ିଶାର ସ୍ପିକର ଆଜ୍ଞା, ସ୍ପିକର ଭଳିଆ ସ୍ପିକର ବି ବୋଲି ପାଲା ଗଲାଣି। ପାଲା ଅଛି ଆଜ୍ଞା। ଆଚ୍ଛା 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 ନନ୍ଦ, ନୂଆ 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 ସିମ୍ବଲ ଲିଟରେଚର, ସାଂସ୍କୃତିକ ସାହିତ୍ୟ, philosophy. They are speaking, eagle looking female face, female face ଆଉ ନାହିଁ, ସବୁ ତ ଝାଳରେ ଯାଉଛି ଆଜ୍ଞା। ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣ ଇଟା ମାଟି ନଗର। ଆଚ୍ଛା ଆଚ୍ଛା ଆଚ୍ଛା, ଶୈଲେନ୍ଦ୍ର ଆଗରୁ ସାତ ପଦରୁ ଗୋଟାଏ ପଦ ନନ୍ଦ। ରୁହ ରୁହ ରୁହ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଗୋଟାଏ ପଦ ଇଟା ମାଟି ନଗର ଯଦୁମଣି ମହାପାତ୍ର ଲେଖିଲେ କବି ନନ୍ଦ। ସେ ନିଗମାବଳୀ ତାର ଗୁଡ଼ାକ ଭାସିଂହ ଏ ମଧୁମଧୁର ଧରି ଗୁଚ୍ଛ ପଦାକୁଳି ଉଧାରି ବ୍ରହ୍ମଛଳି ଆସୁରେ ଏ ତାକୁ ହେଲା ସିନ୍ଧୁ ସିନ୍ଧୁ ପାତଳ ସତରା କର୍ତ୍ତରି ଗଣବନ ଏ ରଥର କାରି ହରି। ରୁହ ରୁହ ରୁହ। ନିଗମାବଳୀ ତାର ଫୁଲଗବା ଶିଖର ମନ୍ଦିର ମନ୍ଦିର ତଳି ଗଦାକୁଳି ଉଧାରି ବ୍ରହ୍ମଛଳି ଆସୁରି ଗରଳ କର ତୁଛ ହେ ଗଛ ଛାତା ଚିନ୍ତାକୁ ହେଲା ଗଛ ସିନ୍ଧୁ ସିନ୍ଧୁ କଲ ପୁଛ ସକ୍ରାନ୍ତ କଥନ କର୍ତ୍ତରି କଲବନ ନର୍ତ୍ତନ କାରୀ ହରିଅଛ। By the people of the people, for the people. Kalidas ବଡ଼ ପଣ୍ଡିତ, କାଳିଦାସ ବଡ଼ ପଣ୍ଡିତ, କଥା କହୁଥାନ୍ତି ମୁଦି ମୁଦିତ, ସଭାକୁ କରିଲ ଏବେ ବନ୍ଦିତ, ସଭାକୁ କରିଲ ଏବେ ବନ୍ଦିତ। ର ର ର ର ର ର, ଗୋଟାଏ ପଦ ନନ୍ଦ। ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ ତୋତେ କାଳିଆ ଆଉ ଲୋକମାନଙ୍କୁ ଭଳି ଭାତ ଖାଉ ହାଣ୍ଡି ହାଣ୍ଡି, ଲୋକମାନଙ୍କୁ ଭଳି ଭାତ ଖାଉ ହାଣ୍ଡି ହାଣ୍ଡି। ତୋ ତୋ ଭାଇ ବଳିଆରେ ତୋତେ ଚିହ୍ନିଛି ମୁଁ କାଳିଆ। ସବୁ ପଣ୍ଡିତ ମଣ୍ଡଳୀ ଶୁଣିଲ ଦେଇ ମନ, ଯାହା ଯାହା ଗାୟମାନ ହେବ ଆଲୋଚନ। ଚାଲିବ ଗଲେଣି ବଡ଼ ବଡ଼ କଳାକାର, ତାଙ୍କରି ଭିଡ଼ ହୁଏ ନିରଞ୍ଜନ କର। ସବୁ କାଳିଆ ଭାଇରେ ଶୁଣିଲ ଦେଇ ମନ, ଯାହା ଯାହା ଗାୟମାନ ହେଲା ଆଲୋଚନ। ରୁହ ରୁହ ରୁହ। ବୋଲେ ଆଜ୍ଞା, ଜଗନ୍ନାଥ ବେହେରା ଆସିବ ଆମର ଦତ୍ତକୃଷ୍ଣ ପଣ୍ଡା ଆଜ୍ଞା। ଧନ ଦତ୍ତକୃଷ୍ଣ ପଣ୍ଡା ଶିବ ବାବୁ, ଆଉ ବାଦାମବାଡ଼ି କଥା ମନେ ଅଛି ତ? ହଁ ଧନରେ ଧନ, ଆରେ ଗୌରୀ, ଏ ଧନ ଗୋଟାଏ ପଦ ବାବା ଗୌରଙ୍ଗ। ଆରେ ସ୍ୱର୍ଗତ ମୋର ଗୁରୁଜୀ ଆଜ୍ଞା ଇହ ଜଗତରେ ନାହାନ୍ତି, କରମଳା ମଠ ମହନ୍ତ ଆଜ୍ଞା, କରମଳା ମଠ ମହନ୍ତ ଭିନ୍ନ ସୁନ୍ଦର ମୋର ସତ୍ୟନାରାୟଣ ବାବା। ଏ ଧନରେ ଗୌରୀ, ଗୋଟାଏ।
ଆଜ୍ଞା କିଛି ଅଛି? ଦେଖନ୍ତୁ, ଭୟାବହ ଖରା, ଏଥିରେ ଖାଇ ପିଇକି 17 ଥର ଗାଧଉଛୁ ଆଜ୍ଞା। କଣ କରିବୁ, ଦି ପଇସା ଲୋଭରେ ଆସିଛୁ ଆଜ୍ଞା। ଭୟାବହ ଖରାରେ ଏଇ ବିକଳ ଚିତ୍କାର କରୁଛୁ ଆଜ୍ଞା। ଆପଣମାନେ ଯାଇକରି ଆଜ୍ଞା ଗୌରୀରେ, ଆରେ ଗୌରୀ, ଶେଷ ପଦରେ ଗୁରୁଜୀ ଆସିବେ, ଆଉ କିଛି ନାଇଁରେ ଧନ। ଏ ଦେବାରେ ଲାଭ ଦେବ ହେ। ଗୋଟାଏ କଥା ଆଜ୍ଞା, ଗୁହାଳା ପାଲାର ପରମ୍ପରା। ଏ ଗାଡ଼ି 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 ନାନୀ ଯିବ ବାଦାମ ବାଡ଼ି, ହୋ ହୋ। ଓ ଗାଡ଼ି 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 ଯିବ ବାଦାମ, ହୋ ହୋ। ଜୟ କୃଷ୍ଣ ଦୀନବନ୍ଧୁ ନବଜଳ ଘର ଅତ୍ରାଇ ନନ୍ଦନ ମାନେ କରୁଣା ସାଗର। ଆରିବା ଡକରା ଘାଟେ କାଳିଦାସ ଗଲେ, ସତର ଭୂମି ନ୍ୟାୟ ଦୁର୍ମତି ରହିଲେ, ପୁତ୍ର ଭାରି କହିଲେ ମହାକବି, 18 ଖଣ୍ଡ ଭାରତ ମୁଖେ ଗଲେ ଭାବି। ଓମ୍ ପାଣ୍ଡିଆ ଭାଇକେ ଶୁଣିଲ ମନ, ଏ ଯାହା ଯାହା ଜାଣିବା ହେଲା ଆଲୋଚନ। ର ର ର ର ର। ଦୁଇ ଗାୟକ ଗଲେ ଆପଣମାନଙ୍କର ଯାଜପୁର ଜିଲ୍ଲାର ରାଣୀଗୁଡ଼ା ଗ୍ରାମ। ଅଦ୍ୟାବଧି ଥିଲେ ପାଲା ଚାଲିଥାନ୍ତା, ମଜବୁତ ଥିଲେ ବୁଢ଼ା। ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ର ମହୋଦୟ ନାହାନ୍ତି ଏ ଜଗତରେ। ପାଲା ବାଲା ଆଉ ବି ମିଳିବେନି। କହନ୍ତି ନାଲି ଗାଇବା। ଆରେ କୀର୍ତ୍ତନ ଗଣକବି ବୈଷ୍ଣବ ପାଣି ଗୋଟାଏ ପଦ ଲେଖିବାକୁ ଯିବେ। କୀର୍ତ୍ତନ ଏ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା, ହେ ପ୍ରଭୁ ଛତା ମୋର ଧନ୍ଦା ଆଉ ମେଟାଇବ କି? ନନ୍ଦ ହୁଦା ଏ ନନ୍ଦ ଚନ୍ଦ୍ରମା, ହେ ପ୍ରଭୁ ଛତା ମୋର ଧନ୍ଦା ତିନି ଗାୟକ ଗଲେ। ହଉ, ଆଉ ସମୟ ନାହିଁ ଆଜ୍ଞା। ଯୋଡ଼ିଏ ଗାୟକ ଆଣିମା, ଗୁରୁ ଆଉ ଅହଲେ ସ୍ୱାଇଁ, ଆଉ କଣ ବସେଇବ? ହଁ ଆଜ୍ଞା, ଗୁରୁ ଆମର ଗାୟକ କୋକିଳ ଆଜ୍ଞା, ପ୍ରହ୍ଲାଦ ସାହୁ ଆଜ୍ଞା। ବାବାଜୀ, ବାବାଜୀ, ଲେଖିବେ କବି ସାମିଆ। ବୁଢା ବୁଢା ମୂଷାମାନେ କହନ୍ତି, ହେ ଗାୟକେ ଗାଇଦେଲେ ଗାୟକ ଗୋଟେ ଗାଇବା। ଲେଖିବେ କବି ଜଗା କାଳିଆ ମାଗୁ ନାହିଁ ତୋତେ ଧାନ ଓଳିଆ। ହରି ଆଉ ଖରାପ ରସାରେ ମୁଣ୍ଡ ବୁଜିବାକୁ, ଆରେ ଖରାପ ରସାରେ ମୁଣ୍ଡ ବୁଜିବାକୁ ମାଗୁ ନାହିଁ ତୋତେ ମକା କାଳିଆ। ହରି ମାଗୁ ନାହିଁ ଧାନ ଓଳିଆ। ହଁ, ଚତୁର୍ଥ କଥା ଲେଖିବେ ସାମିଆ ନଟବର ଧର ସାନ୍ତା ଆଜ୍ଞା। ଦିଅ ଦିଅ ଦିଅ, ହଉ ନିଅ ଦିଅ। ଲକ୍ଷ୍ମଣ ଧର ସାମନ୍ତ, ନଟବର ଧର ପ୍ରତିଯୋଗିତାରେ ଗଲ। ଡମ୍ପଡ଼ା କବି, କବି ହେଲେ ଡମ୍ପଡ଼ା ଆଜ୍ଞା। ନଟବର ଧର ଆଗରେ ଥିବ ଛଅ, ପ୍ରାନ୍ତରେ ଥିବ ଛଅ, ଚଉପ୍ରାସ ଜଗତ ଗୀତ ଲେଖିବେ କବି। ଚତୁର ଚାହିଁ ରାମା, ଚତୁର ଚାହିଁ ରାମା, ଚାହିଁ ରାମା ସୁସତରେ ଚାହିଁ ଚକି ଚକି କରେ ମଥୁର ଦାସରେ ଚତୁର ଚାହିଁ। ମଣିଷ ଭୂମି ମଣିଷ ବଦନା ଖଣ୍ଡେ ଖଣ୍ଡେ ଭାଙ୍ଗି ଦେଉଛି ମଞ୍ଚ। ଖଣ୍ଡ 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 ମନ୍ଦର କୁଲକ୍ଷ, ଖଣ୍ଡ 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 ମନ୍ଦର କୁଲକ୍ଷ, ଲୋହି ଦେଖ ଦର୍ପଣ ପରସ ଚରେ ଚତୁର। ହରି ଗୋବିନ୍ଦ ମଣ୍ଡଳୀ ଶୁଣ ଦେଇ ମନ, ଯାହା ଯାହା ଗାୟମାନ ହେବ ଆଲୋଚନ। ଗୋବିନ୍ଦ ମଣ୍ଡଳୀ ପଦ ବାକ ଆଜ୍ଞା, ରାଗରେ ବିକ୍ରମ ନୁହେଁ ଲୋକଟା ସତର। ଏ ବଡ଼ ଦାନବ ନୁହେଁ ଧରିଛି କପଟ ଆଜ୍ଞା, ଧରି ନାହିଁ ବଡ଼ ତାର କବାଟ କଥା କାଟି କରିଲେ ସୁବଚନ ସୁଭା କେତେ ଦାନବ ଗାଇଛି ଭାବଙ୍କ ବିହା। ମା ଋକୁଣାଦେବୀ ପରାମେ ବିନତି, ଯଦି ବହୁ ଦେବୁ ସାହାଯ୍ୟ ସଙ୍ଗତି। କହିବା ଗାଇବା ପୁରୀ ଖଣ୍ଡା କର, କହି ଗାଇ ପାରିଥିଲେ ଲାଗିବ ମଉନ। ସଭା କରିକି ନରଥିବ ସମାଦର, ସୁର ଲାଗି କଲେ ଆଭେ ଗାଇ ଗୃହ ହଉ ପାଇଲା ପାଇଲେ ସୁର ଦେଇ ମନ, ଯାହା ଯାହା ଗାୟକ ହେବ ଆଲୋଚନ। ହଁ, ବଳ ନାହିଁ ପୁଣି ତାଙ୍କ ଦଶି ଦେବୀ ଗୋଟା ମୁଖ ଦେଖ ଜଣା ପଡ଼ିବ।
ଆଉ ବଳଟା ଆସିଗଲା ବୋଧେ।
ଆଉ ବଳ ଆସିବନି, ଆଉ ଗଲେ ଇଏ ପ୍ରହ୍ଲାଦ ସାହୁ ଆସିଲେ।
ଆଜ୍ଞା।
ଅର୍ଜୁନ ଦାସକୁ ଆଣ।
ଜଗନ୍ନାଥ ବୋଲେ। ହଉ ହଉ ଆଜ୍ଞା, କଥା ପରା। ହଁ, ଏ ବସିରି ପାରିଆ ନା ନାଇଁ, ସବୁ ଜାଣିଛି। ହଁ, ଏ ସାମାନ୍ୟ ନୁହେଁ ପତି ବ୍ରତା ମହିଳା, ଏ ସାମାନ୍ୟ ନୁହେଁ ବ୍ରତା ମହିଳା। ଆଉ ଭାଙ୍ଗି ନ ପାରଇ ସେ ଭାଙ୍ଗିଲ ତାହା ଜାଣିବାରେ ତାହା ଜାଣି ଆରେ ଭାଙ୍ଗି ନ ପାରୁ ତାହା ଜାଣିବାରେ ତାହା ରାମ, କିଏ ଆଉ ଜମାନ ଦବ? ବନ୍ଦନା ମୁଁ କରୁଛି କରୁଛି କରୁଛି। ଅମିରେ ଅମି, ମୁଁ ବନ୍ଦନା କରୁଛି କରୁଛି କରୁଛି। ଇଏ ଛନ୍ଦା ଚରଣ କରୁଛି କରୁଛି ବନ୍ଦନା। କେତେ ଥର କରୁଛି କରୁଛି ଲାଗିଲା ଦେଖୁଛନ୍ତି, ଆଉ କେଇଥର ଲଗେଇବ? ହଉ ଆଜ୍ଞା, ସମୟ ନାହିଁ, ଭାଇମାନେ ବସିଲେଣି। ଅଭୟଚରଣ ପାଇଁ ଆଣିବା ବନ୍ଦ କରିବା। ଅଭୟଚରଣ ପାଇଁ।
ଏ ଧୀର ଶ୍ଲୋକ ବଜାଏ ଏ ନୀଳାଦ୍ରौ ଶଙ୍ଖ ମଧ୍ୟେ ସଦସରସମରେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଧବରୁଚିରं ସଂଯୁକ୍तं ଚକ୍ରଦେବ ଭଦ୍ରାୟା ବାମ ଭାଗେ ରଥମଦନ ଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରବେଦं ସୁତମ ପରିବୃतं ହେ ବ୍ରହ୍ମଦାରୁ ସ୍ମରାମି।
ଅଁଳା ବାଛୁରୀ ଆଜ୍ଞା, ଅଜାମି ପାଲା ଚାଲିଥା ଡାବୁଥା ମଧୁ।
ଏ ଧୀର ଦୁହା ପଟେ ଏ ବଡ଼ ଦେହ ହୁଳରେ କାଳିଆ ଦେବତା ବସିଛି। ବଡ଼ ଦେହୁଳରେ ଆରେ ସବରି ଘର ମଣିଷା, ଆରେ ସବରି ଘର ମଣିଷା, ଆଉ କି କାମ ଅଛି ଘର। ସଚେତନ କରି ଆପଣମାନେ ପୁରୁଷୋତ୍ତମ କ୍ଷେତ୍ର ଯାଉଛନ୍ତି, ହେଲେ କଣ ହବ? ଓ ଲୋକନାଥ ଧାମକୁ ନଗଲେ ମୁକ୍ତି ନାହିଁ। ସେ କଣ କରୁଛି ଆଜ୍ଞା? ଏ ସୁନା ରୂପା ହୀରା ଲୀଳା ଭଣ୍ଡାରେ ରଖିଛି ଭରା, ଆରେ ଘର ଦେଇଛି ବଦଳି,
କଣ କରିବା ଆଉ? ଏଇଟା ସଦାବେଳେ କରୁ। 100 କରିଦେଇଛି।
ହଉ, ଯାଅ ଯୋଗୀ ଭାଇ। ଏ ବର୍ଷରେ ଯୋଗୀ ଭାଇ ଆମର ଓଡ଼ିଶାର ପ୍ରତ୍ୟେକ ଲବ୍ଧ ପ୍ରତିଷ୍ଠିତ ଗାୟକମାନଙ୍କର ଏକକ ଅଭିନୟ କରି ଓଡ଼ିଶାରେ ଯୋଗୀ ଭାଇକି କହିଲେ ସମସ୍ତେ ଆଗେ ବୁଝିବେ। ଯୋଉ ମଞ୍ଚକୁ ଗଲେ ଯୋଗୀ ଭାଇ ପ୍ରତି ଏ କଥା ପ୍ରତି ଶ୍ରଦ୍ଧା ଅଛି, ଆଉ ସବୁ ମଞ୍ଚରେ ମଧ୍ୟ ତାଙ୍କର ଏଇଭଳି କଳା ପରିବେଷଣ କରାଯାଉଛି। ଯାଉ 4 ଦିନ ଧରି ଏ ବନ୍ଦାଳ ଗ୍ରାମବାସୀ ମହୋଦୟଙ୍କର ଆତିଥ୍ୟ, ଖାଦ୍ୟପେୟ, ସ୍ନେହ ଶ୍ରଦ୍ଧା ସମସ୍ତ ଆନନ୍ଦରେ ଆମେ ଉପଭୋଗ କଲୁ। 4 ଦିନ ଭିତରେ ଯଦି ଆମର କିଛି ତ୍ରୁଟି ଥାଏ, ଆପଣମାନେ ନିଜର ପୁଅ ଭାଇ ଭାବି ଆମ କଳାକାରମାନଙ୍କୁ କ୍ଷମା ଭିକ୍ଷା ଦେବେ, କ୍ଷମା ଦେବେ ଆଜ୍ଞା। ତେଣୁ ଏତିକି କଥା, ଯଦି ଆମର ଗାଇବା କହିବା ଚାଲିଚଳନ ତ୍ରୁଟି ଥାଏ ଗ୍ରାମବାସୀ ନିକଟରେ ଆଉ ସମସ୍ତ ଭଗତ ଭକ୍ତମାନଙ୍କ ନିକଟରେ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ସମସ୍ତେ ଆମକୁ ନିଜର ପୁଅ ଭାଇ ଭାବି କ୍ଷମା ଦେବେ, ଏତିକି କାମନା। ଯାହା କହୁଥିଲେ ଭାଇ, ନଦିଆ କୀର୍ତ୍ତନ ଆଉ ସମୟ ନାହିଁ କି ବଡ଼ କଥା ବିଦାୟ ନେବ ଆଜ୍ଞା। କାହିଁକି ମୁଁ ରଧାଇ ବି କହିଛି, ମୋ ଗାଁରେ ଆଜ୍ଞା ପାଲା ଚାଲିଛି, ମୁଁ ପ୍ରତିଜ୍ଞା କରିକି ଆଣିଛି, ୟାଠୁ ଗଲେ ସାଙ୍ଗେ ସାଙ୍ଗେ ତାକୁ ବିଦାୟ କରିବି। କଥା ହଉଛି ଏଇଆ। ତେଣୁ ଆମେ ଯାଉ ଟିକେ ରଧାଇ ବିଦାୟ କରିଦେଲେ ଆମେ ଶୀଘ୍ର ଯିବୁ। ସେଠି ଗଲେ ପାଲାବାଲାକୁ ବିଦାୟ କରିବି। ଆମ ଗାଁରେ ରଜପାଲା 4 ଦିନ।